କଟକ ସଦର ଥାନା ବାଲିପଡ଼ାରେ ଉତ୍ତେଜନା ଦେଖିବାକୁ ମିଳିଛି। ଏକ ଆଶ୍ରମ ନିକଟରୁ ଜଣେ ନାବାଳିକାକୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ଗତ ରାତିରେ ଏହି ଉତ୍ତେଜନା ଦେଖିବାକୁ ମିଳିଥିଲା। ହାତ, ଗୋଡ଼, ମୁହଁ ବନ୍ଧା ଅବସ୍ଥାରେ ଉଦ୍ଧାର ହୋଇଥିଲା ଝିଅଟି। କିଛି ଲୋକେ ଏହି ନାବାଳିକାକୁ ଉଠାଇ ନେଇଥିଲେ ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରି ନାବାଳିକାକୁ ଉଦ୍ଧାର କରିଥିଲେ। ସେହି ଆଶ୍ରମରେ କର୍ମଚାରୀଙ୍କୁ ଗାଁ ଲୋକେ ଅଟକ ରଖିଥିଲେ। ଖବର ପାଇ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା, ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା। ହେଲେ ସ୍ଥାନୀୟ ଲୋକେ ପୋଲିସକୁ ମଧ୍ୟ ଅଟକ ରଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଣ ବର୍ତ୍ତମାନ ସେଠାକାର ସ୍ଥିତି ଏବଂ ଯୋଉ ନାବାଳିକା ଅଟକ ରଖିବା କଥା କୁହାଯାଉଛି, କଣ ଏ ପୁରା ଘଟଣା?
ସ୍ନିଗ୍ଧା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ସଦର ଥାନା ଅଞ୍ଚଳ ଉଷୁମା ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ଜଣେ ନାବାଳିକାଙ୍କୁ କିଛି ଲୋକ ଉଠେଇ ନେଉଥିବା ଅଭିଯୋଗ ହେଇଥିଲା ଏବଂ ଏହାପରେ ତାକୁ ସ୍ଥାନୀୟ ଲୋକ କାବୁ କରିଥିଲେ ଏବଂ କାବୁ କରିବା ପରେ ଉତ୍ତ୍ୟକ୍ତ ଲୋକ ସେଇ ବ୍ୟକ୍ତିଙ୍କୁ ପ୍ରବଳ ମାଡ଼ ମାରିଥିଲେ ଏବଂ ଖବର ପାଇ ଯେତେବେଳେ ସ୍ଥାନୀୟ ପୋଲିସ ବା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସ୍ଥାନୀୟ ପୋଲିସ ସେତେବେଳେ ଚେଷ୍ଟା କରିଥିଲା କି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସେଠାରୁ ଆଣିବା ପାଇଁ ଏବଂ ସେଠାରୁ ଯେତେବେଳେ ଲୋକଙ୍କ କବଳରୁ ତାକୁ ଆଣିବା ସମୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଇଥିଲା ଏବଂ ଲୋକମାନେ ପୋଲିସକୁ ଆକ୍ରମଣ କରିଥିଲେ, ଠେଲାପେଲା କରିଥିଲେ ଏବଂ ଏହାପରେ ସଦର ଥାନା ଆଇଆଇସି ସୁଧାଂଶୁ ଜେନାଙ୍କ ସହିତ ସ୍ଥାନୀୟ ଏସସିପି ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଥିଲେ। ଦୀର୍ଘ ସମୟ ଧରି ପୋଲିସ ଏବଂ ସ୍ଥାନୀୟ ଲୋକ ବା ଗାଁ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା, ପାଟିତୁଣ୍ଡ ହେଇଥିଲା। ଅଭିଯୁକ୍ତଙ୍କୁ କାହିଁକି ପୋଲିସ ନେଇଗଲା ଏଭଳି ଅଭିଯୋଗ ହେଲା ଏବଂ ଏହାକୁ ନେଇକି ଉତ୍ତେଜନା ପରିସ୍ଥିତି ଦୀର୍ଘ ସମୟ ଧରି ଲାଗି ରହିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ।
ଦେବାଶିଷ, ଏ ନାବାଳିକା ଜଣକ କିଏ ଏବଂ ଯୋଉମାନେ ତାକୁ ଉଠାଇ ଆଣିଛନ୍ତି ସେ ଆଶ୍ରମର ଯୋଉ ଲୋକମାନେ ସେମାନେ କିଏ? ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ କଣ କହୁଛି? ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ନାବାଳିକା, ତାଙ୍କର ପୋଲିସ ବର୍ତ୍ତମାନ ତାଙ୍କ ପରିଚୟ ଗୋପନ ରଖିଛି ଏବଂ ଯେହେତୁ ସେ ନାବାଳିକା ତାଙ୍କ ପରିଚୟ ଜଣାଯିବ ନାହିଁ, ଯାହା ଆଇନରେ ବ୍ୟବସ୍ଥା ରହିଛି, ସେଥିପାଇଁ ତାଙ୍କ ନାଁ ଗୋପନ ରଖାଯାଇଛି ଏବଂ ଯେହେତୁ ସେ ସ୍ଥାନୀୟ ଅଞ୍ଚଳର।
ତେଣୁ କହିପାରିବା କି ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି ଏବଂ ଆକ୍ରୋଶର ଜନସାଧାରଣଙ୍କର, ଗାଁ ଲୋକଙ୍କର ଆକ୍ରୋଶର ଶିକାର ମଧ୍ୟ ହୋଇଛି ପୋଲିସ ଏଭଳି ସ୍ଥିତିରେ। ଧନ୍ୟବାଦ ଦେବାଶିଷ ମହାନ୍ତି, କଟକରୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।